ଝରିଗାଁ ବ୍ଲକ ଗୁରୁସିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ କୁସୁମୀ ଗ୍ରାମଠାରେ 84 ଖଣ୍ଡ ଗାଁ ବାରପାଲି କୁସୁମୀ ମୁଠା ଦଶହରା ପର୍ବ ପାଳିତ ହୋଇଯାଇଛି। ଧାର୍ନିମା ଏବଂ ଖଣ୍ଡିଆ ଭୀମା ମୁଖ୍ୟ ଦେବୀ। ଏତଦ୍ ବ୍ୟତୀତ କୁସୁମୀ ଗ୍ରାମର ମା ମହାଦେଇ, ପାଟରାଣୀ, ଭୈରବରାଇ, ମା ମହି ଭଣ୍ଡାରୁଣୀ, କାଳିକା ମାତା, ମା ଠାକୁରାଣୀ, ମା କଙ୍କାଳୁଣୀ ଆଦି ଦେବଦେବୀଙ୍କୁ ପୂଜା କରାଯାଇଛି। ମୁଖ୍ୟ ପୂଜାରୀ ଭାବରେ ରାଇଧର ପୂଜାରୀ, ସହଯୋଗୀ ପୂଜାରୀ ଭାବରେ ମଧୁରାମ ପୂଜାରୀ, ସମଧର ପୂଜାରୀ, ଭୋଦର ନେଙ୍ଗି ଆଦି ସହଯୋଗର ହାତ ବଢ଼ାଇଛନ୍ତି। ମୁଖ୍ୟ ଦେବୀ ଧାର୍ନିମା, ଖଣ୍ଡିଆ ଭୀମା, କୁସୁମୀ, ମା ମହାଦେଇ, ପାଟରାଣୀ, ଭୈରବରାଇ, ମା ମହି ଭଣ୍ଡାରୁଣୀ, କାଳିକା ମାତା, ମା ଠାକୁରାଣୀ, ମା କଙ୍କାଳୁଣୀ, ଛୋଟଗୁଡ଼ା ବାଉଡ଼ି ମାତା, ଦେଉଳକୋନା ପାଟରାଣୀ, ମହଣ୍ଡି ବାଉଡ଼ି ମାତା, କଲେଗାଁ ମାଏ, କରସାହାଣ୍ଡି ମାଉଳି ମାତା, ବାଞ୍ଝି ଆମ୍ବା ଜମାଗୋଚିନ, ବାଣୁଆଗୁଡ଼ା ସେମଲିସରୀ, ଚିନ୍ଦିଗୁଡ଼ା ମାଏ ନେଙ୍ଗି, ଜୁନାପାଣି ସୋନାଦେଇ, କରମରି ମାତା ପରଦେଶୀନ, ଗୋରମ୍ବା କୋଟଗଡ଼ିନ, ଏକମ୍ବା କୋଟଗଡ଼ିନ, ନୂଆଗାଁ ବରଦାଉନି ମାଉଲି, କପିଳମାଳି, ସମ୍ପତ ପନକା, ଥବିର ପନକା ଏବଂ ଚେତ ପୂଜାରୀ ଆଦି ସହଯୋଗ କରିଥିଲେ। କୁସୁମୀରୁ ପୁରନ୍ଦର ସାହୁଙ୍କ ରିପୋର୍ଟ, AKN news.